ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ନମସ୍କାର ଶ୍ରୋତାବନ୍ଧୁ, କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର ଆଜିର ଆହ୍ୱାନ ପୁସ୍ତକରୁ ଲେଖାଟିଏ ନେଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ନୀଳିମା ଦାସ। ଆଜି ଆମେ ଶୁଣିବାକୁ ପାଇବା ଆଜିର ଆହ୍ୱାନ ପୁସ୍ତକର ପରବର୍ତ୍ତୀ ଆଲେଖ୍ୟ ପ୍ରତିଶ୍ରୁତିର ପ୍ରତିଧ୍ଵନୀ। ସମୟ ସ୍ରୋତର ଉଜାଣି ଗତିରେ ଏବଂ ଏହାର ଆବର୍ତ୍ତନ ଓ ବିବର୍ତ୍ତନ ଧାରାରେ ଅନେକ କିଛି ହୁଏତ ଭାଙ୍ଗି ହଜିଯାଏ। ଆଉ ଏ ଭାଙ୍ଗିବା ଓ ହଜିବାର ଭିଡ଼ ମଧ୍ୟରେ ଯାହା ରହିଯାଏ ସ୍ମୃତିଟିଏ ହୋଇ, ତାହା ଇତିହାସ ପୃଷ୍ଠାରେ ଚିର ଜାଜଲ୍ୟମାନ ହୋଇ ରହିଥାଏ। ଇତିହାସର ସେହି ସ୍ମୃତି ସବୁ କେତେବେଳେ ଅଜ୍ଞାତ କୋଣାର୍କ ଭଳି ପ୍ରତିଶ୍ରୁତିର ବାଲିଗରଡ଼ା ତଳେ ଆବିଷ୍କାର ଅପେକ୍ଷାରେ ପ୍ରତି ମୁହୂର୍ତ୍ତରେ ପ୍ରତିଧ୍ୱନି ତୋଳେ ତ ଅନ୍ୟ କେତେବେଳେ ଯେ କେହି ଆବିଷ୍କାରଙ୍କର ଦୃଷ୍ଟି ଆକର୍ଷଣ କରେ। ତାର ପୁନରୁଦ୍ଧାର ଜନିତ ସମସ୍ତ ନିବେଦନ ଶୂନ୍ୟରେ ପ୍ରତିଧ୍ୱନି ତୋଳି ମିଳିଯାଏ। ଅତୀତ ଉଦ୍ଘାଟନ ପାଇଁ ଏ ଦୁନିଆର ଭିଡ଼ ମଧ୍ୟରେ କାହା ନିକଟରେ ଅବା ସମୟ ଅଛି ଏଠି? ସଂସ୍କୃତିର ସନ୍ଧାନ ପାଇଁ ସଂସ୍କାର ଯେ ଆବଶ୍ୟକ, ଏ ଆପ୍ତ ବାକ୍ୟକୁ ଏ ମଣିଷ ହୁଏତ ଏବେ ଭୁଲି ସାରିଲାଣି। ଆମ ଅତୀତ ଯେ ତତ୍କାଳୀନ ସମୟରେ ଆମ ଭାଗ୍ୟ ବିଧାତା ଥିଲା ଏବଂ ଆମ ପାଇଁ ପ୍ରେରଣା ପ୍ରଦୀପଟିଏ ସାଜିଥିଲା, ଏକଥା ଆମର ବିସ୍ମୃତି ହୋଇ ସାରିଲାଣି। ପିତୃ ପିତାମହଙ୍କର ଚିତାଭସ୍ମ, ଆମ୍ରକୁଞ୍ଜର ଛାଇ ଆଉ ଖରା ପ୍ରତି ମୁହୂର୍ତ୍ତରେ ସେ ହଜିଲା ଅତୀତର କାହାଣୀକୁ ଆମ ନିକଟରେ କହି ଆମକୁ ସଚେତନ କରୁଛି ଯେ ଅତୀତର ପୃଷ୍ଠଭୂମିରେ ହିଁ ବର୍ତ୍ତମାନ ଓ ଭବିଷ୍ୟତର ମହଲ ଗଢ଼ାଯାଇପାରେ, ଅନ୍ୟଥା ସେ ମହଲ ଦଲକାଏ ପବନରେ ଭାଙ୍ଗି ଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଆସନ୍ତୁ ନା, ପଛରେ ଛାଡ଼ି ଆସିଥିବା ଆମ ଅତୀତକୁ ଥରେ ପଚାରି ବୁଝିବା ତା ସୁସ୍ଥତା ସମ୍ପର୍କରେ। କାରଣ ସେ ଅସୁସ୍ଥ ହୋଇଗଲେ ଅଥବା ତା ଆଶିଷ ଦୁର୍ଲଭ ହୋଇଗଲେ ବର୍ତ୍ତମାନର ବିଶ୍ୱରେ ଅଦିନିଆ ଝଡ଼ ମାଡ଼ି ଆସିବ ଏବଂ ସେ ଝଡ଼ର ଆହବରେ ଆମ ଅତୀତରେ ଅବହେଳିତ ହୋଇ ପଡ଼ିଥିବା ସ୍ମୃତିର ଶାମୁକା ସବୁ ଆମକୁ ଚାହିଁ ଆମ ତଥାକଥିତ ପରମ୍ପରାହୀନ ସଫଳତା ପାଇଁ ଆମକୁ ଉପହାସ କରିବେ। ଆଉ ସେ ଉପହାସ ପ୍ରତିଧ୍ୱନି ତୋଳୁଥିବ କେବଳ ଅଜସ୍ର ପ୍ରତିଶ୍ରୁତିର ମେଘ ଆଢ଼ୁଆଳେ। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ପରବର୍ତ୍ତୀ ଆଲେଖ୍ୟ ନେଇ ଆଗାମୀ ସପ୍ତାହରେ। ନମସ୍କାର।